ଭୁବନେଶ୍ୱରରୁ ଉଡ଼ିବ 36 ବିମାନ। ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଉ ଅତିରିକ୍ତ 36ଟି ବିମାନ ଚଳାଚଳ କରିବ। ଭୁବନେଶ୍ୱରରୁ ଜମ୍ମୁ ଓ କାଶ୍ମୀର, ଗୟା, ପାଟନା, ଶିରିଡ଼ି ଭଳି ସ୍ଥାନକୁ ବିମାନ ଉଡ଼ିବ। ମଙ୍ଗଳବାର ବିମାନ ବନ୍ଦର ପରାମର୍ଶଦାତା କମିଟି ବୈଠକରେ ବିଭିନ୍ନ ଏୟାରଲାଇନ୍ସ ପକ୍ଷରୁ ଏଭଳି ପ୍ରସ୍ତାବ ମିଳିଛି। ଆବଶ୍ୟକ ଅନୁମତି ମିଳିଲେ ଅନୁରୂପ ବିମାନ ସେବା ଯୋଗାଇ ଦେବାକୁ ବିମାନ କମ୍ପାନୀଗୁଡ଼ିକ ପ୍ରସ୍ତୁତ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନୁମତି ପରେ ଉଡ଼ାଣ ପାଇଁ ଏୟାରଲାଇନ୍ସ ପ୍ରସ୍ତୁତ ହୋଇ ରହିଛି। ସୂଚନା ଅନୁସାରେ ଶୀତ ଋତୁରେ ଇଣ୍ଡିଗୋ 24ଟି ଅତିରିକ୍ତ ବିମାନ ଚଳାଇବା ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଏୟାର ଇଣ୍ଡିଆ 8ଟି, ଏୟାର ଏସିଆ 4ଟି ବିମାନ ଚଳାଚଳ ପାଇଁ ପ୍ରସ୍ତାବ ଦେଇଛନ୍ତି। ସେହିପରି କିଛି ନୂଆ ଦେଶ, ବିଶେଷ କରି ଆରବ ସମୂହକୁ ବିମାନ ଚଳାଚଳ ଉପରେ ଆଲୋଚନା ହୋଇଥିଲା। ଓଡ଼ିଶାକୁ ଦେଶର ତିନି ଧାମ ସହ ଯୋଡ଼ିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ବିମାନ ଚଳାଚଳ କ୍ୟାପିଂ 80%କୁ ବୃଦ୍ଧି ଯୋଜନା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନ ଆହୁରି ଅତିରିକ୍ତ 36ଟି ବିମାନ ଉଡ଼ିବ ଭୁବନେଶ୍ୱର ଏୟାରପୋର୍ଟରୁ। କ'ଣ ସବୁ ଆଲୋଚନା କରାଯାଇଛି? ମଙ୍ଗଳବାର ଯେଉଁ ବୈଠକରେ ଆଲୋଚନା କରାଯାଇଥିଲା, ବିସ୍ତୃତ ସୂଚନା କ'ଣ ଆସୁଛି ଏ ସମ୍ପର୍କରେ ଚିନ୍ମୟ?
ଦେଖନ୍ତୁ ଦୀପ୍ତି, ଯେଉଁମାନେ ବିମାନରେ ଯାତ୍ରା କରନ୍ତି ତାଙ୍କ ପାଇଁ ବର୍ତ୍ତମାନ ଖୁସି ଖବର। ଯେଉଁ ବିଜୁ ପଟ୍ଟନାୟକ ଅନ୍ତର୍ଜାତିକ ବିମାନ ବନ୍ଦର ଅଛି, ଏଠାରୁ ଆହୁରି 36ଟି ଅତିରିକ୍ତ ବିମାନ ଯଦି ଆମେ କହିପାରିବା ବିଭିନ୍ନ ସ୍ଥାନକୁ ଉଡ଼ିବ, ଯେଉଁମାନେ ସିଧାସଳଖ ଭାବରେ ଭୁବନେଶ୍ୱର ବିମାନ ବନ୍ଦରରୁ ସେ ସ୍ଥାନକୁ ଯାଇପାରିବେ। ବର୍ତ୍ତମାନ ଆମେ ଏୟାରପୋର୍ଟରେ ଅଛୁ, ଆପଣ ସିଧାସଳଖ ଭାବରେ ଦୃଶ୍ୟ ଦେଖୁଥିବେ ଯେଉଁଭଳି ଭାବରେ ମଙ୍ଗଳବାର ଦିନ ଯେଉଁ ପରାମର୍ଶଦାତା କମିଟି ରହିଥିଲା, ସେ କମିଟିରେ ଅଧ୍ୟକ୍ଷତା କରିଥିଲେ, ଯଦି କହିପାରିବା ଆମେ ଡାଇରେକ୍ଟର, ଏୟାରପୋର୍ଟର ଡାଇରେକ୍ଟର ଅଧ୍ୟକ୍ଷତା କରିଥିଲେ ଏବଂ ତାଙ୍କ ଅଧ୍ୟକ୍ଷତାରେ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କର ପରାମର୍ଶ ଦିଆଯାଇଛି। ସେମାନେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି କି ଯେଉଁଭଳି ଭାବରେ ଆହୁରି 36ଟି ବିମାନ ସେବା ଆହୁରି ଅଧିକ ଯୋଗାଇବା ପାଇଁ, ବା ଆମେ ଯଦି କହିପାରିବା ଶୀତଦିନେ ଆହୁରି ପ୍ରସ୍ତାବ ଦିଆଯାଇଛି ଆହୁରି ବିମାନ ଉଡ଼ିବା ପାଇଁ। ତ ଏଭଳି କ୍ଷେତ୍ରରେ ନିଶ୍ଚିତ ରୂପେ ଏହା ଏକ ଖୁସି ଖବର। ସିଧାସଳଖ ଭାବରେ ଭୁବନେଶ୍ୱରରୁ ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ଗୟା କଥା କୁହନ୍ତୁ, ପାଟନା କଥା କୁହନ୍ତୁ, ଶିରିଡ଼ି କଥା କୁହନ୍ତୁ, ଏମିତି ବିଭିନ୍ନ ସ୍ଥାନକୁ ଯଦି ଆମେ କହିପାରିବା ବିମାନ ସେବା ଆହୁରି ଅଧିକ ସେବା ପାଇବେ ଗ୍ରାହକମାନେ ଯେଉଁମାନେ ରହିଲେ, ଯେଉଁମାନେ ଯାତ୍ରୀମାନେ ରହିଲେ। ସେଇଭଳି କ୍ଷେତ୍ରରେ ଏଇ ଯେଉଁ ଯଦି ଏୟାର ଇଣ୍ଡିଆ କଥା ଆମେ କହିବା, ଏୟାର ଇଣ୍ଡିଆ ମଧ୍ୟ 24ଟି ଅତିରିକ୍ତ ଯୋଗାଇବ। ତା ସହିତ ଏୟାର ଯଦି ଏସିଆ କଥା ଆମେ କହିବା, ସିଏ ମଧ୍ୟ 4ଟି ବିମାନ ଯୋଗାଇବ। ଆଉ ଯେଉଁଭଳି ଭାବରେ ଯେଉଁ ବୈଠକ କଥା ଆମେ କହୁଛେ, ବୈଠକ ମଧ୍ୟ ଆଲୋଚନା ହେଉଛି, ତ ନିହାତି ରୂପରେ ବୈଠକରେ ଯଦି ଦେଖିବା ମଙ୍ଗଳବାର ଦିନ ଯେଉଁ ବୈଠକ ବସିଥିଲା, ସେଥିରେ ମଧ୍ୟ ଭୁବନେଶ୍ୱର ଯଦି କହିପାରିବା ବିଏମ୍ସି ଯେଉଁ ରହିଛି, ବିଏମ୍ସି କମିଶନର ଉପସ୍ଥିତ ଥିଲେ। ସେଇଭଳି କ୍ଷେତ୍ରରେ ଆମେ ଦେଖିବା ଯଦି ରାଜ୍ୟ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ଉପସ୍ଥିତ ଥିଲେ, ପୋଲିସର କମିଶନର ମଧ୍ୟ ଉପସ୍ଥିତ ଥିଲେ, ତ ଅନ୍ୟାନ୍ୟ ମ୍ୟାନେଜିଂ କମିଟିର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ
ବିଲକୁଲ ଅନେକ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ନିହାତି ଭାବରେ ଯେଉଁ ବୈଠକଟି ବସିଥିଲା ମଙ୍ଗଳବାର ଦିନ, ନିହାତି ଭାବରେ ଶୀତ ଋତୁରେ ଯେଉଁ ଭୁବନେଶ୍ୱର ଅତିରିକ୍ତ 36ଟି ବିମାନ ଉଡ଼ିବ, ନିହାତି ଭାବରେ ଏଇ ଯେଉଁମାନେ ବିମାନ ଯାତ୍ରୀ ରହିଛନ୍ତି ତାଙ୍କ ପାଇଁ ଇଏ ଅତ୍ୟନ୍ତ ଖୁସିର ବିଷୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସବିଶେଷ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।